ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ।
ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ।
ଆଜି ହେଉଛି ପହିଲି ରଜ। ଗାଁଠୁ ସହର ଉତ୍ସବ ମୁଖର ପରିବେଶ। ସମସ୍ତେ ଆଜିର ଦିନକୁ ଅପେକ୍ଷା କରି ରହିଥାନ୍ତି। ରଜ 3 ଦିନ ବେଶ ଧୁମଧାମରେ ପାଳନ କରନ୍ତି ପୁରା ଓଡ଼ିଶା, କାହିଁକି ନା ଇଏ ହେଉଛି ଗୋଟେ ପର୍ବ, ଗଣପର୍ବ। ଏଇ ପର୍ବକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ସକାଳୁ ଉଠି ପାଦରେ ଅଳତା ଲଗାଇ, ନୂଆ ଡ୍ରେସ୍ ପିନ୍ଧି, ହାତରେ ମେହେନ୍ଦି ଏବଂ ତା ସହିତ ପୋଡ଼ ପିଠା ଖାଇବା ସହ ରଜକୁ ଏନ୍ଜୟ କରନ୍ତି।
ମସ୍ତ, ପୁରା ବଢ଼ିଆ ଲାଗୁଛି। ଖରା ବି ଜଣା ପଡ଼ୁନି, ପୁରା ବଢ଼ିଆ ଖୁସି ଲାଗୁଛି। ଆଜି ମୁଁ ପିଠା ତରକାରୀ ଖାଇଛି।
ଆଉ ପାନ?
ପାନ ବି ଖାଇଛି।
ଆଚ୍ଛା କହିଲ, ରଜ କେତେ ଦିନ ସେଲିବ୍ରେଟ୍ କରାହୁଏ?
4 ଦିନ। ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ତାପରେ ଶେଷ ରଜ ବା ଭୂମି ଦହନ।
ଘରେ ଆଜି କ'ଣ କ'ଣ ହେଇଛି?
ଆଜି ଆମର ମଣ୍ଡା ପିଠା ହେଇଛି, ପୋଡ଼ ପିଠା ହେଇଛି, ଇଟିଲି ହେଇଛି, ଚକୁଳି ହେଇଛି। ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଝଟ ଝଟ, ବଉଳ ଲୋ ଦିଶୁଥାଇ ଝଟ ଝଟ।
ଘରେ କ'ଣ ହେଇଛି ଆଜି ତାହେଲେ?
ଆଜି ପିଠା।
ପିଠା ହେଇଛି। ଆଉ ମେହେନ୍ଦି କିଏ କରିଦେଇଛି? ବହୁତ ସୁନ୍ଦର ହେଇଛି।
ହଁ।
ଟିକେ ଦେଖେଇଦେଲ।
ଭାଉଜ କରିଛନ୍ତି।
ସମସ୍ତଙ୍କୁ ରଜ ଗୀତ ଆସେ? ମିଶିକି ବୋଲି ପାରିବ?
ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ, ବଉଳ ଲୋ ଦିଶୁଥାଏ ଝଟ ଝଟ।
କେବଳ ଯେ ଛୋଟ ପିଲା ତା ନୁହେଁ, ଆପଣମାନେ ଦେଖିପାରୁଥିବେ ବୟସର ତାରତମ୍ୟକୁ ଭୁଲି ଯାଇ ସମସ୍ତେ ଏକତ୍ରିତ ହୋଇଛନ୍ତି, ଏଇ ରଜ ପର୍ବରେ ସାମିଲ ହୋଇଛନ୍ତି, ରଜକୁ ମନ ଭରି ଏନ୍ଜୟ କରୁଛନ୍ତି, ପୁରା ଖୁସି ଅଛନ୍ତି।
ଆଜ୍ଞା, ଆମେ ବହୁତ ଖୁସି ଅଛୁ। ଆପଣ ସମସ୍ତଙ୍କୁ ରଜର ବହୁତ ବହୁତ ଅଭିନନ୍ଦନ। ଆଜି ପହିଲି ରଜ, ଏମିତି 3 ଦିନ ଯାଏ ଆମେ ସବୁ ପାଳନ କରିବୁ। ଆଉ ବହୁତ ଗୁଡ଼ିଏ ପିଠାପଣା ତିଆରି ହେଇଛି, ଖାଉଛୁ। ଆମେ ପ୍ରଥମେ ପାନ୍ଥନିବାସ ଯାଇଥିଲୁ, ଏଠିକି ଆସୁଛୁ। ଭୁବନେଶ୍ୱର ବିଭିନ୍ନ ଜାଗାରେ ରଜ ପ୍ରୋଗ୍ରାମ ପାଳନ କରାହେଉଛି। ତ ଏଠି ଝିଅ ବୁଲାବୁଲି ନୁହଁ, ଆମେମାନେ ବି ଅଧା ବୟସ ଅତିକ୍ରମ କରିସାରିଲାଣି, କିନ୍ତୁ ଆମେମାନେ ଏନ୍ଜୟ କରୁଛୁ। ଆଉ ଏଇଟା ଗୋଟେ ଆମ ମହିଳାମାନଙ୍କର ଆଉ ଝିଅମାନଙ୍କ ପାଇଁ ଗୋଟେ ଭଲ ପର୍ବ, ଯେଉଁଟା ଆମର ପୃଥିବୀ ସାଙ୍ଗରେ ଲିଙ୍କ ଅଛି। ରଜ ସେଲିବ୍ରେଟ୍ 3 ଦିନ ହୁଏ। ୟାକୁ ଆମେ ସଂକ୍ରାନ୍ତିରୁ ଆରମ୍ଭ କରୁ। ରଜର ମାନେ ହେଲା ଯେ ଆମର ଧରିତ୍ରୀ ଯେଉଁ ପୃଥିବୀ ମା, ସେ ଋତୁସ୍ରାବ ହୁଏ। ତ ସେଇ ଯେଉଁ 3 ଦିନ ଯାଏ କିଛି କରିବା କଥା ନୁହଁ। ତାଙ୍କୁ ଆମେ ଯେହେତୁ ଝିଅଙ୍କ ସହିତ ସମାନ କରାଯାଏ, ସେଥିପାଇଁ ଧରିତ୍ରୀ ମା ଯେମିତି କିଛି କରନ୍ତିନି, ଝିଅମାନେ ବି ସେମିତି କିଛି କରିବା କଥା ନୁହଁ। ଏହି ସମୟରେ ମାନେ ପୃଥିବୀ ବି ଶୀତଳ ହୁଏ, ବର୍ଷା ବି ହୁଏ। ତ ଏଇଥିପାଇଁ ରଜ ହିଁ ସେଲିବ୍ରେଟ୍ କରାଯାଏ। ଆଉ ରୋଷେଇବାସ କମ୍ ହୁଏ, ପିଠାପଣା ବେଶୀ ଖିଆ ହୁଏ ଆଉ ଏନ୍ଜୟ କରାଯାଏ।
ଆପଣ ଯେମିତି କହିଲେ କି ବୟସ ଏଇଠି ଆମେ ଦେଖିବାନି, ଯେହେତୁ ରଜ ଆସିଛି ସମସ୍ତେ ସେଲିବ୍ରେଟ୍ କରିବା।
ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ମୁଁ ହେଉଛି ପଶ୍ଚିମ ଓଡ଼ିଶାର ଲୋକ। ଆମ ପଟେ ରଜ ନାହିଁ, କିନ୍ତୁ ମୁଁ ଏଠି ରହୁଛି ଯେହେତୁ ମୁଁ ରଜକୁ ବହୁତ ଏନ୍ଜୟ କରେ ଆଉ ସେଲିବ୍ରେଟ୍ କରେ। ମୋତେ ବହୁତ ଭଲ ଲାଗେ।
ରଜ ତ ଆମେ ଓଡ଼ିଶାରେ ଗୋଟିଏ ବଡ଼ ପର୍ବ ଜାଣି ମାନିବାକୁ ପଡ଼ିବ। ଆମେ 3 ଦିନ ଏନ୍ଜୟ କରିପାରୁ ରଜ। ତେଣୁ ରଜ ଋତୁସ୍ରାବ ହୁଏ ଯେମିତି ଧରିତ୍ରୀ ମାତା, ଯେମିତି ଆମେ ମହିଳାମାନେ ହଉ ସେ ସେମିତି ହୁଏ। କୌଣସି କାର୍ଯ୍ୟ କରିବାନି, କୌଣସି ଜିନିଷ କାଟିବାନି, ଏସବୁ ଜିନିଷ ଥାଏ। ଆଜିକାଲି ଯୁଗରେ ସମସ୍ତଙ୍କର ଏଇସବୁ ଜିନିଷକୁ ଭୁଲି ଯାଉଥିଲେ, କିନ୍ତୁ ପରମ୍ପରାକୁ ମନେ ରଖିବା ପାଇଁ ଆମେ ରଜ ସମସ୍ତେ ପାଳନ କରୁଛୁ। ଗାଁରୁ ସହର ପର୍ଯ୍ୟନ୍ତ ସବୁ ଜାଗାରେ ବର୍ତ୍ତମାନ ରଜ ପାଳନ ହେଉଛି। ତେଣୁ ବହୁତ ଖୁସି ବି ଲାଗୁଛି। ବୟସର କୌଣସି ତାରତମ୍ୟ ନାହିଁ। ଛୋଟ ହଉ ବା ବଡ଼ ହଉ, ପିଲା ହଉ ବା ସମସ୍ତେ ଏନ୍ଜୟ କରୁଛନ୍ତି। ଆମେ ଛୁଆବେଳେ ପୁଚି ଖେଳୁଥିଲୁ, ଠିଆ ପୁଞ୍ଚି ନାରଗ କରୁଥିଲୁ, ଏସବୁ କମ୍ପିଟିସନ୍ ହେଉଥିଲା, ଦୋଳି ବିଭିନ୍ନ ପ୍ରକାର ଖେଳୁଥିଲୁ। ବର୍ତ୍ତମାନ କିନ୍ତୁ କ'ଣ କରୁଛୁ ନା, ଆମେ ଆଉ ଦୋଳି ଖେଳିବା ଛଡ଼ା ଆମେ ଆଉ ପୁଚି ଖେଳିପାରୁନୁ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ।
ଆଜି ହେଉଛି ହ୍ୟାପି ରଜ, ସୋ ସେଥିପାଇଁ ମୁଁ ସମସ୍ତଙ୍କୁ ୱିଶ୍ କରୁଛି ହ୍ୟାପି ରଜ ଟୁ ଅଲ୍। ଆଉ ମୁଁ ଆଜି ପିଠା ଖାଇକି ଆସିଛି, ଆଉ ଏଇଟା ସମସ୍ତେ ଓଡ଼ିଆ ଖାଆନ୍ତି। ଆଉ ଏଠି ମୁଁ ଆସିଛି ବୁଲିବା ପାଇଁ, ଯେହେତୁ ରଜରେ ଏଠି ଗୋଟେ ଫେଷ୍ଟିଭାଲ୍ ପଡ଼ିଛି, ସେଇଥିପାଇଁ।
ପୋଡ଼ ପିଠା ହେଇଛି, ଚକୁଳି ପିଠା ହେଇଛି, ଖାଇକି ସବୁ ମସ୍ତି କରିଛୁ। ଆଉ ଆସିଛୁ ଏଇଟା ଷ୍ଟେଟ୍ ମ୍ୟୁଜିୟମ୍ ବୁଲିବା ପାଇଁ ଆଣିଛି। କ'ଣ କରିବା, ଆମେ ୱାର୍କିଂ ଲେଡ଼ି, ଛୁଟିରେ ଟିକେ ଛୁଆଙ୍କୁ ଟାଇମ୍ ଦେଇପାରୁଛୁ ସେତିକି ବଡ଼। ଅନ୍ୟ ଦିନ ତ ଟାଇମ୍ ଦେଇ ହେଉନି।
ବହୁତ ସୁନ୍ଦର ଲଗେଇଛନ୍ତି। କେତେଟା ମ୍ୟାଡ଼ାମ ଶାଢ଼ୀ କରିଛନ୍ତି?
ତିନିଟା।
ଶାଢ଼ୀ କରିଛନ୍ତି?
ଶାଶୁ ଘରୁ ଦେଇଛନ୍ତି ତିନିଟା। ଶାଶୁ କରିଥିଲେ ମୋ ପାଇଁ ପିଠା ମିଠା ଏସବୁ କରିଥିଲେ। ହଜବେଣ୍ଡଙ୍କ ସହିତ ଆସିଛି ଫାଷ୍ଟ ରଜ ମନେଇବାକୁ ଏଠିକି।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ରଜ ଦୋଳି କଟମଟ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟମଟ, ବଉଳ ଲୋ ଦିଶୁଥାଏ ଝଟମଟ। ରଜରେ ଆମେ ପୋଡ଼ ପିଠା ଖାଇଥାଉ, ନୂଆ ଡ୍ରେସ୍ ପିନ୍ଧିଥାଉ, ପାଦରେ ଅଳତା ଲଗେଇଥାଉ, ହାତରେ ମେହେନ୍ଦି କରିଥାଉ, ରଜ ଦୋଳି ଖେଳିଥାଉ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।